ଛତିଶଗଡ଼ର ଦାନ୍ତେୱାଡ଼ାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ଏହି ବଡ଼ ଖବର ସାମ୍ନାକୁ ଆସୁଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଏକ ବୋଲେରୋ ଉଡ଼ିଯାଇଛି। ବିସ୍ଫୋରଣରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 9 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଲିସକୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ତେବେ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ଘୋଟିଆରେ ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟିଛି। ପୁଲିସକୁ ଟାର୍ଗେଟ କରି ଏହି ଲ୍ୟାଣ୍ଡମାଇନ୍ ବିଛାଇଥିଲେ ମାଓବାଦୀ। ତେବେ ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଲିସକୁ ଟାର୍ଗେଟ କରି ମାଓବାଦୀମାନେ ଏଭଳି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ଏବଂ ଯାହାଫଳରେ ଗୋଟେ ବୋଲେରୋ ସଂସ୍ପର୍ଶରେ ଆସିଯାଇଥିଲା। ବୋଲେରୋଟି। ଅଧିକ ସୂଚନା ପାଇଁ ଦେବବ୍ରତ ସାନା ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ଦେବବ୍ରତ, କ'ଣ ଅଧିକ ସୂଚନା ମିଳୁଛି?
ଦେଖନ୍ତୁ, ଯାହା ସୂଚନା ରହିଛି ରିମା, ଗୋଟିଏ ଯାତ୍ରୀବାହୀ ବୋଲେରୋଟୁ ଦାନ୍ତେୱାଡା ଦେଇ ସେମାନେ ଯାଉଥିଲେ ଏବଂ ଠିକ ସେହି ସମୟରେ ଦାନ୍ତେୱାଡା ଯୋଉ ମାଲବାଡି ଥାନା ରହିଛି, ମାଲବାଡି ଥାନା ଅନ୍ତର୍ଗତ ଘଟିଆ ଠାରେ ଯୋଉ ଘଟିଆ ଘାଟି ଗୋଟିଏ ରହିଛି, ସେ ଘାଟିରେ ଏକ ବିସ୍ଫୋରଣ ଘଟିଥିଲା। ଏବଂ ବିସ୍ଫୋରଣରେ ଯାହା ଯଦି ଦେଖୁ, ଯାହା ଖବର ଆସୁଛି, ବିସ୍ଫୋରଣରେ ଯୋଉ ବୋଲେରୋ ଗାଡିଟି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ଏବଂ ସବୁଠାରୁ ବଡ କଥା ହେଇଛି, ଏଥିରେ 10ରୁ 11 ଜଣ ଯାତ୍ରୀ ରହିଥିଲେ ଏବଂ ଏମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହୋଇଥିଲା। ତୁରନ୍ତ ସେମାନଙ୍କୁ ଦାନ୍ତେୱାଡା ଯୋଉ ସରକାରୀ ଡାକ୍ତରଖାନା ରହିଛି ସେଠାରେ ପହଞ୍ଚା ଯାଇଥିଲା। ଏବଂ ବର୍ତ୍ତମାନର ଯାହା ଅପଡେଟ ସୂଚନା ରହିଛି, ସେମାନଙ୍କ ମଧ୍ୟରେ ଜଣେ ଯାତ୍ରୀ ପ୍ରାଣ ହରାଇଛନ୍ତି, ଡାକ୍ତରଖାନାରେ ସେ ପ୍ରାଣ ହରାଇଛନ୍ତି। ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ତେବେ ଅନ୍ୟ ଯୋଉ 9 ଜଣ ଯାତ୍ରୀ ରହିଛନ୍ତି, ସେମାନେ ସାମାନ୍ୟ ଆହତ ହୋଇଥିବା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ସବୁଠାରୁ ବଡ କଥା ହଉଛି, ମାଓବାଦୀ ମାନେ ଯବାନ ମାନଙ୍କୁ ଟାର୍ଗେଟ କରି ଭିନ୍ନ ଭିନ୍ନ ସ୍ଥାନରେ ଏପରି ଲ୍ୟାଣ୍ଡମାଇନ୍ ସେମାନେ ପୂର୍ବରୁ ହିଁ ଖଞ୍ଜି ରଖିଛନ୍ତି ଏବଂ ଯବାନ ମାନଙ୍କ ଗତିବିଧିକୁ ଆଧାର କରି ଭିନ୍ନ ଭିନ୍ନ ସମୟରେ ସେମାନେ ଏମିତି ଲ୍ୟାଣ୍ଡମାଇନ୍ ଗୁଡିକୁ ଟ୍ରିଗର କରନ୍ତି କିମ୍ବା ବ୍ଲାଷ୍ଟ କରନ୍ତି। ତେବେ ଏଇ ଘଟଣା ସାମ୍ନାକୁ ଆସୁଛି, ହୁଏତ ସେମାନେ ମାଓବାଦୀ ମାନେ ଏକ ପୋଲିସର ବୋଲେରୋ ଗାଡି ହୁଏତ ଭାବି ସେମାନେ ଏଇ ବୋଲେରୋଟିକୁ ଟାର୍ଗେଟ କରିଥାଇ ପାରନ୍ତି। ତେବେ ଘଟଣା ଘଟିବା ପରେ ତୁରନ୍ତ ଦାନ୍ତେୱାଡା ଏସପି ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଆହତଙ୍କୁ ନିଜ ଗାଡିରେ ସେ ଉଦ୍ଧାର ମଧ୍ୟ କରିଛନ୍ତି ଏବଂ ମାଓବାଦୀଙ୍କ ଏହି ବର୍ବରୋଚିତ କାଣ୍ଡକୁ କଡା ଭାଷାରେ ନିନ୍ଦା କରିଛନ୍ତି ଦାନ୍ତେୱାଡା ଏସପି।
ନିହାତି ଭାବେ ଦେବବ୍ରତ, ଯାହା ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣେ ମୃତ୍ୟୁବରଣ କରିଛନ୍ତି, 9 ଜଣ ଗୁରୁତର ଅଛନ୍ତି। ତେବେ ପୁଲିସ ପକ୍ଷରୁ ବର୍ତ୍ତମାନ କୁମ୍ବିଂ ଅପରେସନ ଆରମ୍ଭ ହେଲାଣି କି ସ୍ଥାନୀୟ ଅଞ୍ଚଳରେ?
ଦେଖନ୍ତୁ, ବର୍ତ୍ତମାନ କୁମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରିଦିଆଯାଇଛି। ଯେହେତୁ ସେଇ ଅଞ୍ଚଳ ମାଓ ଉପଦ୍ରୁତ ଅଞ୍ଚଳ, ଘଟିଆ ଗୋଟେ ଘାଟି ଅଞ୍ଚଳ, ଗୋଟେ ଜଙ୍ଗଲୀ ଇଲାକା। ମାଲେବାଡି ଯୋଉ ଥାନା ରହିଛି, ମାଲେବାଡା ଥାନା ଅନ୍ତର୍ଗତ ଘଟିଆ ଅଞ୍ଚଳରେ ବର୍ତ୍ତମାନ ଅପରେସନକୁ ଜୋରଦାର କରିଦିଆଯାଇଛି। ସବୁଠାରୁ ବଡ କଥା ହଉଛି, ଘଟଣାସ୍ଥଳରୁ କିଛି ତାର ଏବଂ ଅନ୍ୟ କିଛି ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଏବଂ ଯାହା ସୂଚନା ରହିଛି, ପୂର୍ବରୁ ଆଜି ପ୍ରାୟ ସକାଳୁ 7:30 ସମୟରେ ଘଟଣାଟି ଘଟିଥିଲା ଏବଂ ଖୋଦ୍ ଏସପି ସେଠାରେ ପହଞ୍ଚିଥିଲେ ଏବଂ କୌଣସି ଯାତ୍ରୀ ମୃତାହତ କିନ୍ତୁ ହୋଇନଥିଲେ। ତେବେ ଯେତେବେଳେ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ହୋଇଛି, ଏହି ଘଟଣାଟି ଅତି ଗମ୍ଭୀରତା ସହ ଗ୍ରହଣ କରିଛି ଛତିଶଗଡ଼ ପୋଲିସ। ଏବଂ ପୂର୍ବରୁ ମଧ୍ୟ ଏମିତି ଦେଖିବେ ଅନେକ ଘଟଣା ଏମିତି ଘଟିଛି ରିମା, କେମିତି ସିଭିଲିଆନ୍ସ ମାନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି ମାଓବାଦୀ ମାନେ। ପୂର୍ବରୁ ଆମେ ଛତିଶଗଡ଼ରେ ମଧ୍ୟ ଦେଖିଛୁ, ଯାତ୍ରୀବାହୀ ବସକୁ ମଧ୍ୟ ଆକ୍ରମଣ କରାଯାଇଥିଲା, ଅନେକ ଯାତ୍ରୀ ମଧ୍ୟ ପ୍ରାଣ ହରାଇଥିବାର ମଧ୍ୟ ବିଭିନ୍ନ ସମୟରେ ଆମେ ଚିତ୍ର ଦେଖିଛୁ। ଗାଁ ଗଣ୍ଡାରେ ମଧ୍ୟ ଆପଣ ଦେଖିବେ, ଜଙ୍ଗଲ ଭିତରେ କ୍ଲେମର ମାଇନ୍ କିମ୍ବା ଲ୍ୟାଣ୍ଡ ମାଇନ୍ ସବୁ ଖଞ୍ଜା ହୋଇ ରଖା ହୋଇଥାଏ। କେତେବେଳେ ଗ୍ରାମବାସୀ ମାନେ ସେଇ ଅଞ୍ଚଳକୁ ଯାଆନ୍ତି କିମ୍ବା ଗାଈ ଗୋରୁ ମଧ୍ୟ ଅନେକ ସମୟରେ ବିସ୍ଫୋରଣର ଶିକାର ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ନିଶ୍ଚିତ ଭାବରେ ଯାହା ଦାନ୍ତେୱାଡା ଏସପି, ଯଦି ଆପଣଙ୍କ ତାଙ୍କ ପ୍ରତିକ୍ରିୟା ଶୁଣିବେ, ସେ ସ୍ପଷ୍ଟ କରିଛନ୍ତି, ମାଓବାଦୀ ମାନେ ବର୍ତ୍ତମାନ ଦିଗହରା ହୋଇସାରିଛନ୍ତି। ମାଓବାଦୀଙ୍କର ବର୍ତ୍ତମାନ ଆଦର୍ଶ, ଯୋଉ ପୂର୍ବ ଆଦର୍ଶ ନେଇ ସେମାନେ ଯୋଉ କାମ କରୁଥିଲେ, ସେ ଆଦର୍ଶରୁ ମଧ୍ୟ ସେମାନେ ଦୂରେଇ ଆସିଛନ୍ତି। ତେଣୁ ସେମାନେ ସିଭିଲିଆନ୍ସକୁ ମଧ୍ୟ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ, ଏହି ଘଟଣାକୁ ବର୍ତ୍ତମାନ ସବୁ ମହଲରେ ନିନ୍ଦା କରାଯାଉଛି।
ନିହାତି ଭାବେ ସବୁ ମହଲରେ ନିନ୍ଦା କରାଯାଉଛି। ତେବେ ଦେବବ୍ରତ, ଯୋଉ ଆହତ ମୃତକଙ୍କ ମଧ୍ୟରେ କେଉଁମାନେ ରହିଛନ୍ତି, କିଛି ନିର୍ଦ୍ଦିଷ୍ଟ ସୂଚନା ରହୁଛି କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଆହତ ଏବଂ ମୃତାହତଙ୍କ ମଧ୍ୟ ସେମାନଙ୍କ ପରିଚୟ ମଧ୍ୟ ମିଳିସାରିଛି। ଯାହା କୁହାଯାଉଛି, ମୃତ ବ୍ୟକ୍ତି ଜଣକ ହଉଛନ୍ତି ଧନ ସିଂ। ସେମାନେ ମଧ୍ୟପ୍ରଦେଶ ଅଭିମୁଖେ ବାହାରିଥିଲେ। ସେମାନଙ୍କର ତେଲେଙ୍ଗାନା ଦେଇ ସେମାନେ ମଧ୍ୟପ୍ରଦେଶକୁ ଯାଇଥାନ୍ତେ ଏବଂ ମଧ୍ୟପ୍ରଦେଶ ଯିବା ସମୟରେ ସେଇ ଘଟଣାଟି ଘଟିଛି। ଏବଂ କୁହାଯାଉଛି, ରୂପଲାଲ ନାମକ ଜଣେ ବ୍ୟକ୍ତି, ଯେ 25 ବର୍ଷ ତାଙ୍କ ବୟସ, ସେ ଗୁରୁତର ଭାବେ ସେ ବର୍ତ୍ତମାନ ଆହତ ହୋଇଛନ୍ତି। ଏମାନଙ୍କ ବର୍ତ୍ତମାନ ନିଜ ଘର କିମ୍ବା ନିଜ ଗାଁକୁ ଖବର ଦେବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ମଧ୍ୟ କରାଯାଇଛି। ଯୋଉ ଭିଜୁଆଲ୍ସ ମଧ୍ୟ ଆପଣ ଦେଖି ଅନୁମାନ କରିପାରୁଥିବେ, କେମିତି ମୁଖ୍ୟ ରାସ୍ତା କିମ୍ବା ଜାତୀୟ ରାଜପଥ ଉପରେ କେମିତି ବିସ୍ଫୋରଣଟି ଘଟିଛି। ଏ ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ମାଓବାଦୀ ମାନେ କେମିତି ବର୍ବର କାଣ୍ଡ ଘଟାଉଛନ୍ତି। ପୋଲିସ ତ ସେମାନେ ଟାର୍ଗେଟ କରି ଆସୁଛନ୍ତି, ଏବେ କେମିତି ସିଭିଲିଆନ୍ସ କିମ୍ବା ସାଧାରଣ ଜନତାଙ୍କୁ ମଧ୍ୟ କେମିତି ଟାର୍ଗେଟ କରୁଛନ୍ତି। ନିଶ୍ଚିତ ଭାବରେ କୁହାଯାଇପାରେ ବର୍ତ୍ତମାନ ସେଇ ଅଞ୍ଚଳରେ କୁମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରିଦିଆଯାଇଛି। ଏବଂ ଆପଣ ଦେଖିବେ ବିଗତ ଦିନମାନଙ୍କରେ ମାଓବାଦୀ ମାନେ ବର୍ତ୍ତମାନ କେମିତି ରକ୍ତମୁଖା ହୋଇ ଆସିଛନ୍ତି। ବିଶେଷ କରି କରୋନା କାଳରେ ଆପଣ ଦେଖିବେ ସେମାନଙ୍କର ଅନେକ କ୍ଷତି ଘଟିଛି, ଯାହା କୁମ୍ବିଂ ଅପରେସନରେ ହେଇପାରୁନଥିଲା କିମ୍ବା ମାଓବାଦୀଙ୍କ ଗୁଳିରେ ହୋଇପାରୁନଥିଲା। କରୋନା କାଳରେ ସେମାନଙ୍କର ବ୍ୟାପକ କ୍ଷତି ଘଟିଛି। ତେବେ ପୁଣି ସେମାନେ କେମିତି ଟ୍ରାକ୍ ଉପରକୁ ଫେରିବ ମାଓ ସଂଗଠନ, କିମ୍ବା ପୁଣି ସେମାନଙ୍କ ଉପସ୍ଥିତି କୁ ଦେଖାଇବା ପାଇଁ ହୁଏତ ମାଓବାଦୀ ମାନେ ଏପରି କାଣ୍ଡ ଘଟେଇବେ। ଏବଂ ସବୁଠାରୁ ବଡ କଥା ହଉଛି ଜାତୀୟ ରାଜପଥ ଉପରେ ବିସ୍ଫୋରଣ ଘଟିବା। ନିଶ୍ଚିତ ଭାବରେ ସେଇ ରାସ୍ତା ଦେଇ ଯାତାୟାତ କରିବା ପାଇଁ ସମସ୍ତ ଯାତ୍ରୀଙ୍କ ପାଇଁ ଏକ ସତର୍କ ଘଣ୍ଟି, ବିଶେଷ କରି ଦାନ୍ତେବାଡା ନୁହଁ, ଯୋଉ ଅନ୍ୟ ଅଞ୍ଚଳରେ ମଧ୍ୟ ଯୋଉ ସବୁ ରାଜପଥ ଦେଇ ଆମେ ଯାତାୟାତ କରୁ।
ନିହାତି ଭାବେ ସମସ୍ତ ଯାତ୍ରୀମାନେ ମଧ୍ୟ ପରବର୍ତ୍ତୀ ସମୟରେ ଭୟଭୀତ ହୋଇଯିବେ, ଯେଭଳି ଏଭଳି କାଣ୍ଡ ଘଟାଇଛନ୍ତି ମାଓବାଦୀମାନେ। ନିରୀହ ଯାତ୍ରୀମାନେ ମାଓବାଦୀଙ୍କ ଚପଟରେ ଆସିଯାଇଛନ୍ତି ଏବଂ ଯେଉଁଭଳି ଭାବେ ଜଣେ ଯାତ୍ରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ଅନ୍ୟ 9 ଜଣ ଜୀବନ ସହ ସଂଗ୍ରାମ କରୁଛନ୍ତି। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।